ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଯେଉଁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି, ଓଡ଼ିଶାରେ ଥିବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଆପଣ ତହସିଲ ଅଫିସମାନଙ୍କ ତରଫରୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ବା ନିଯୁକ୍ତିଟି ଆସିଛି, ଯେଉଁଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ବିଭିନ୍ନ ପଦବୀରେ କି ନିଯୁକ୍ତି ରହୁଛି, ଯେପରି ଆପଣଙ୍କର ପିଅନ, ଡାଟା ଏଣ୍ଟ୍ରି ଅପରେଟର ବା ଡିଓ, ତା ସହିତ ଆପଣଙ୍କର ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସି ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍ ଆପଣଙ୍କର 10th pass ମଗାଯାଇଛି। ଯଦି ଆପଣମାନେ କେବଳ 10th pass କରିଛନ୍ତି, ତ ଏଇଭଳି ଆପଣଙ୍କର ବିଭିନ୍ନ ପଦବୀରେ ଫ୍ରେଣ୍ଡସ୍ ଆପଣଙ୍କର ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ, କେମିତି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟରେ ଆବେଦନ କରିପାରିବେ, କେଉଁ କେଉଁ ଜିଲ୍ଲା ତରଫରୁ ଫ୍ରେଣ୍ଡସ୍, କେଉଁ କେଉଁ ଜିଲ୍ଲାରେ ଥିବା ତହସିଲଦାରମାନଙ୍କ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓ ବା ଲାଷ୍ଟ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତହସିଲ ଅଫିସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଓଡ଼ିଶାରେ ଥିବା ବିଭିନ୍ନ ତହସିଲ ଅଫିସମାନଙ୍କ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଏ ରିକ୍ରୁଟମେଣ୍ଟଟି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ। ତ ଯେହେତୁ ଫ୍ରେଣ୍ଡସ୍ ଏହା ଏକ ଅଲ୍ ଓଡ଼ିଶା ପୋଷ୍ଟ, ସେଥିପାଇଁ ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଏଲିଜିବୁଲ୍। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏଥିପାଇଁ ଏଲିଜିବୁଲ୍। ଠିକ୍ ଅଛି। ଏହାପରେ ଦେଖନ୍ତୁ ଆପଣଙ୍କର ଜବ୍ ଟାଇପ୍। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ଏଠି ଆପଣମାନେ ସରକାରୀ ବା ଗଭର୍ଣ୍ଣମେଣ୍ଟ ଜବ୍ଟିଏ ଏଠି ଆପଣମାନେ ପାଇପାରିବେ। ଠିକ୍ ଅଛି। ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର ତହସିଲ ଅଫିସ୍ ମାନଙ୍କ ତରଫରୁ କେଉଁ କେଉଁ ପଦବୀରେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଅଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ବା ଆପଣ ରିକ୍ରୁଟମେଣ୍ଟଟି ଆସିଅଛି ସିନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। 2 ନମ୍ବରରେ ଆପଣଙ୍କର ଆସିଅଛି ସର୍ଭେୟର ଆସିଷ୍ଟାଣ୍ଟ। 3 ନମ୍ବରରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ। 4 ନମ୍ବରରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ପିଅନ। 5 ନମ୍ବରରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ପ୍ରୋସେସ୍ ସର୍ଭର। ତ ଏହିପରି ଆପଣଙ୍କର ପାଞ୍ଚ ପ୍ରକାରର ଆପଣଙ୍କର ଭ୍ୟାକେନ୍ସି ଓଡ଼ିଶାରେ ଥିବା ବିଭିନ୍ନ ତହସିଲ ଅଫିସମାନଙ୍କ ତରଫରୁ ଆସିଅଛି, ଯେଉଁଥିରେ କି କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଯେଉଁମାନେ କି ସିନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିବେ, ସେମାନେ ବିଟେକ୍ କରିଥିବେ କେଉଁଥିରେ ନା ଗ୍ରାଜୁଏଟ୍ ଏକ୍ଟିକ୍ୟୁଟ୍ରେ, ତ ଏଇ ସିନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଆପଣଙ୍କ ଯେଉଁ ରହିଛି ସର୍ଭେୟର ଆସିଷ୍ଟାଣ୍ଟ, ସେଥିରେ ବି ସେମ୍ କ୍ୱାଲିଫିକେସନ୍ ମଗାଯାଇଛି, ଟେକ୍ ଗ୍ରାଜୁଏଟ୍ ୱିଥ୍ ଏକ୍ଜିକ୍ୟୁଟ୍। ଯଦି ସ୍ପେଲିଂରେ କିଛି ଭୁଲ ହୋଇଥାଏ, ତାହେଲେ କ୍ଷମା କରିଦେବେ। ତାପରେ ଦେଖନ୍ତୁ, 3 ନମ୍ବରରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ କି ଆପଣଙ୍କର graduate with PGDCA and good knowledge in Microsoft Office and internet। ଯେଉଁମାନେ କି ଡିଓ ବା ଡାଟା ଏଣ୍ଟ୍ରି ପଦବୀରେ ଆବେଦନ କରିବେ, ସେମାନେ ଗ୍ରାଜୁଏଟ୍ କରିଥିବେ କେଉଁଥିରେ ନା PGDCAରେ, ଆଉ ତା ସହିତ ଆପଣଙ୍କର ଭଲ ନଲେଜ୍ ଥିବା ଦରକାର କେଉଁଥିରେ ନା ମାଇକ୍ରୋସଫ୍ଟ ଅଫିସ୍ ଆଉ ଇଣ୍ଟରନେଟ୍ରେ। ତ ଏଇ ଡିଓ ବା ଡାଟା ଏଣ୍ଟ୍ରି ପଦବୀରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ 4 ନମ୍ବରରେ ଯେଉଁ ଭ୍ୟାକେନ୍ସି ରହୁଛି ପିଅନ। ପିଅନ ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର କେବଳ 10th pass ମଗାଯାଇଛି। ଯଦି ଆପଣମାନେ କେବଳ 10th pass କରିଛନ୍ତି, ପିଅନ ପଦବୀରେ ଆପଣମାନେ ଆବେଦନ କରିପାରିବେ। 5 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହୁଛି ପ୍ରୋସେସ୍ ସର୍ଭର, ଯେଉଁଥିରେ କି ଆପଣମାନେ ଯଦି 10th pass କରିଛନ୍ତି, ତ ଏଇ ପ୍ରୋସେସ୍ ସର୍ଭର ବା 5 ନମ୍ବର ପଦବୀରେ ଆପଣମାନେ ଆବେଦନ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଆପଣଙ୍କର ପୋଷ୍ଟ ଡିଟେଲ୍ସ ସବୁ ଜାଣିଗଲେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଲିମିଟ୍ ଗୁଡ଼ିକ କ'ଣ ସବୁ ମାଗିଛି। ତ ଦେଖନ୍ତୁ, ଯେଉଁମାନେ କି ସିନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିବେ, ସେମାନଙ୍କର ମିନିମମ୍ ବୟସ 21 ମଗାଯାଇଛି, ମ୍ୟାକ୍ସିମମ୍ 65 ମଗାଯାଇଛି। ଯେଉଁମାନେ 21ରୁ 65 ଭିତରେ ବୟସ ଭିତରେ ଆସୁଛନ୍ତି, ସେମାନେ ସିନିୟର ଆସିଷ୍ଟାଣ୍ଟ ପଦବୀରେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ରହିଛି ସର୍ଭେୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ମିନିମମ୍ ବୟସ 21 ମଗାଯାଇଛି, ମ୍ୟାକ୍ସିମମ୍ 65। ସେମ୍ ଆପଣଙ୍କର ମିନିମମ୍ 21 ହେଉଥିଲେ ମ୍ୟାକ୍ସିମମ୍ 65 ଭିତରେ ଯେଉଁମାନେ ଆସୁଛନ୍ତି, ସର୍ଭେୟର ଆସିଷ୍ଟାଣ୍ଟ ପଦବୀରେ ଆପଣମାନେ ଆବେଦନ କରିପାରିବେ। 3 ନମ୍ବରରେ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ରହୁଛି ଡିଓ ବା data entry operator। Data entry operator ଯେଉଁମାନେ ଆବେଦନ କରିବେ, ସେମାନଙ୍କର ମିନିମମ୍ ବୟସ 21 ମଗାଯାଇଛି, ମ୍ୟାକ୍ସିମମ୍ 45 ବର୍ଷ ମଗାଯାଇଛି। ଯେଉଁମାନେ କି 21ରୁ 45 ବର୍ଷ ଭିତରେ ବୟସ ଭିତରେ ଆସୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପଦବୀରେ ଆବେଦନ କରିପାରିବେ। 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ରହିଛି ପିଅନ। ପିଅନ ପୋଷ୍ଟରେ ସେମ୍ ଆପଣଙ୍କର, ସେମ୍ ନୁହେଁ, ମିନିମମ୍ 21 ବର୍ଷ ମଗାଯାଇଛି, ମ୍ୟାକ୍ସିମମ୍ 32 ବର୍ଷ ମଗାଯାଇଛି। ଯେଉଁମାନେ କି 21ରୁ 32 ବର୍ଷ ଭିତରେ ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ପିଅନ ପୋଷ୍ଟରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ରହିଛି ପ୍ରୋସେସ୍ ସର୍ଭର, ଯେଉଁଥିରେ କି ଆପଣଙ୍କର ମିନିମମ୍ ବୟସ 21 ମଗାଯାଇଛି, ମ୍ୟାକ୍ସିମମ୍ 32 ମଗାଯାଇଛି। ସେମ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ଯେଉଁ ବୟସ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରୋସେସ୍ ସର୍ଭର ପଦବୀରେ ଆବେଦନ କରିପାରିବେ। ଠିକ୍ ଅଛି। ୟା ପରେ ଆସନ୍ତୁ ଦେଖିବା ସାଲେରୀ। ସାଲେରୀ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ପୋଷ୍ଟରେ କେତେ ମିଳିବ, ମୁଁ ଆପଣଙ୍କୁ ଆଗକୁ ନୋଟିଫିକେସନ୍ PDFରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଇ କମ୍ପ୍ଲିଟ୍ ଦେଖୁଥାନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ। ୟା ପରେ ଆସନ୍ତୁ ଦେଖିବା ଆପଣଙ୍କର ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଫ୍ରେଣ୍ଡସ୍ ଆପଣଙ୍କର ଏଠି ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇ ପାରିବେ। କେମିତି ପଠାଇବେ, କେଉଁ ଆଡ୍ରେସ୍ରେ ପଠାଇବେ, କେମିତି ଆପଣମାନେ ବାୟୋଡାଟା ଫର୍ମକୁ ଡାଉନଲୋଡ଼ କରିବେ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଗକୁ ଜଣାଇବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ apply start date. Apply start date ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆବେଦନ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 5/10/2023। ଠିକ୍ ଅଛି। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏସବୁ ପଦବୀରେ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟର ଏଠି ଆବଶ୍ୟକତା ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କ ପାଖରେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଥିବା ଆବଶ୍ୟକ। ସେକେଣ୍ଡରେ ଆପଣଙ୍କର all education certificate and marksheet ରହିବା ଆବଶ୍ୟକ। ଆପଣମାନେ ଯେଉଁ ବି ପଦବୀରେ ଆବେଦନ କରିବେ, ସେଇ ପଦବୀର କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କ ପାଖରେ marksheet, education marksheet and certificate ଥିବା ଆବଶ୍ୟକ। 3 ନମ୍ବର ଆପଣଙ୍କ recent passport size colour photo ଆବଶ୍ୟକ ପଡ଼ିବ। 4 ନମ୍ବର ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ଲାଗିବ। ତାପରେ 5 ନମ୍ବର ଆପଣଙ୍କର ମେନ୍ ଲାଗିବ ବାୟୋଡାଟା ଫର୍ମ, ଯେଉଁଟାକି ମୁଁ ଆପଣଙ୍କୁ ମୋର ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବେ। 6 ନମ୍ବର ରହିଛି ଆପଣଙ୍କର ୱାନ୍ ID proof, ଯେଉଁଥିରେ ଆଧାର, ଡ୍ରାଇଭିଂ ଲାଇସେନ୍ସ, ଭୋଟର କାର୍ଡ଼, ଏଇ ତିନୋଟି ମଧ୍ୟରୁ ଆପଣଙ୍କର ଗୋଟିଏ ୱାନ୍ ID proof ଲାଗିବ। ତ ଏଇସବୁ ଡକ୍ୟୁମେଣ୍ଟ ଫ୍ରେଣ୍ଡସ୍ ଆପଣମାନେ ରେଡ଼ି କରି ରଖିବେ। ଯେତେବେଳେ ଆବେଦନ କରିବେ ସେତେବେଳେ ଏଇସବୁ ଡକ୍ୟୁମେଣ୍ଟ ଆପଣଙ୍କର ଲାଗିବ। ତ ଏବେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର official notification PDF, Office of the Tahsildar cum CLA Jagatsinghpur district ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟଟି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, ଡେଟ୍ ମଧ୍ୟ ପଡ଼ିଛି ଦେଖିପାରୁଥିବେ, 26/9/2023। ଯଦି ଆମେ ଭ୍ୟାକେନ୍ସି ଦେଖିବା ତ ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ପଦବୀରେ ଭ୍ୟାକେନ୍ସି ରହୁଛି। ଯେମିତିକି ଆପଣଙ୍କର ଏଠି ହେଲା ସିନିୟର ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମୁଁ ତ ଆପଣଙ୍କୁ କହିସାରିଛି। ମନ୍ଥଲି ପେମେଣ୍ଟ ଦେଖନ୍ତୁ, ଆପଣଙ୍କୁ 22,500 ଟଙ୍କା ମଧ୍ୟ ଆପଣମାନେ ଦରମା ପାଇପାରିବେ। ଗୋଟିଏ ଭ୍ୟାକେନ୍ସି ଆପଣଙ୍କୁ ଏଠି ସିନିୟର ଆସିଷ୍ଟାଣ୍ଟ ଦେଖିବାକୁ ମିଳିଯିବ। ସେକେଣ୍ଡରେ ଆପଣଙ୍କର ଭ୍ୟାକେନ୍ସି ରହିଛି ସର୍ଭେୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି। 22,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। 3 ନମ୍ବରରେ ଦେଖନ୍ତୁ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। 12,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଦରମା ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ତ ଆପଣଙ୍କୁ ସବୁ କହିସାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି ତ ପୁଣି ଆପଣମାନେ PDFରେ ଆଉ ଥରେ ଦେଖିନେବେ। 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଅଛି ପିଅନ୍ ପୋଷ୍ଟ ପାଇଁ, ଯେଉଁଥିରେ ଆପଣ 10,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ମିଳିଯିବ। ଆଉ ତା ସହିତ ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦେଖିପାରୁଥିବେ। ସେହିପରି ଆପଣ ଦେଖନ୍ତୁ ପ୍ରୋସେସ୍ ସର୍ଭର, ଯେଉଁଥିରେ ଆପଣଙ୍କର 8,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ବା ଦରମା ବା ସାଲାରୀ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ତ ଆପଣଙ୍କୁ ସବୁ କହିସାରିଛି। ୟା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ଆପଣଙ୍କର କିଛି ମେନ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ରଖୁଛନ୍ତି ଏଇସବୁ ପୋଷ୍ଟ ପାଇଁ ତ ନିହାତି ଭାବରେ ଫ୍ରେଣ୍ଡସ୍ ଏହାକୁ ପଢ଼ି ନେବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ଗୋଟେ ଆପ୍ଲାଏ କରିବା ସମୟରେ ଆପଣଙ୍କୁ ଗୋଟେ ବାୟୋଡାଟା ଦେବାକୁ ପଡ଼ିବ। ସେଇ ବାୟୋଡାଟା ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେ ବାୟୋଡାଟା ଫର୍ମ, ଯେଉଁ ବାୟୋଡାଟା ଫର୍ମ ଆପଣ ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣମାନେ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ ସେ ଆଡ୍ରେସ୍ ଲେଖିବେ। ତାପରେ ଫ୍ରେଣ୍ଡସ୍ ସେଠି ଆପଣମାନେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ତାପରେ ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି ସେ ପୋଷ୍ଟ ନାମ ଲେଖିବେ। ତାପରେ ଫ୍ରେଣ୍ଡସ୍ ସେଠି ଆପଣମାନେ ଆପଣଙ୍କ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି ଆଉ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି ସେଟା ମେନସନ୍ କରିବେ। ତାପରେ ଆପଣମାନେ ନ୍ୟାସନାଲିଟିରେ ଆପଣମାନେ ଇଣ୍ଡିଆନ୍ ଲେଖିବେ, ସେକ୍ସ ମେନସନ୍ କରିବେ, ମେଲ୍ କି ଫିମେଲ୍, ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍, କାଷ୍ଟ ମେନସନ୍ କରିବେ, ଲାଙ୍ଗୁଏଜ୍ ମେନସନ୍ କରିବେ, ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯଦି କ'ଣ ଅଛି ମେନସନ୍ କରିବେ। ତାପରେ ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି ସେଇ ପୋଷ୍ଟ ଅନୁଯାୟୀ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ଅଛି ଏଠି ଆପଣମାନେ ମେନସନ୍ କରିବେ। ଏକ୍ଜାମ୍ ପାସ୍, କେଉଁ ଏକ୍ଜାମ୍ ଆପଣମାନେ କେଉଁ ଇୟର୍ରେ ଏକ୍ଜାମ୍ ପାସ୍ ହେଇଥିଲେ ଲେଖିବେ। ବୋର୍ଡ଼ ଅଫ୍ ୟୁନିଭର୍ସିଟି ଲେଖିବେ, କେଉଁ ଇୟର୍ରେ ଆପଣମାନେ ପାସ୍ ହେଇଥିଲେ ଲେଖିବେ, ଡିଭିଜନ୍ କ'ଣ ଥିଲା ଲେଖିବେ, ପରସେଣ୍ଟେଜ୍ କେତେ ଥିଲା ଲେଖିବେ। ତାପରେ ଆପଣ ତଳେ ଏଠି ଡିକ୍ଲାରେସନ୍ରେ ଏଠି ଆପଣମାନେ ଆପଣଙ୍କ ଡେଟ୍ ପକାଇବେ। ଏଠି ଆପଣମାନେ ଯେଉଁ ତାରିଖରେ ଆବେଦନ କରୁଛନ୍ତି ସେଇ ତାରିଖରେ ଡେଟ୍ ପକାଇବେ। ଆଉ ଏଠି ଆପଣମାନେ ଆପଣଙ୍କ ପ୍ଲେସ୍ ପକାଇବେ। ଏଠି ଆପଣ ଗୋଟେ ସିଗ୍ନେଚର୍ ଦେବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଏଇ ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିକି କରିକି ଫ୍ରେଣ୍ଡସ୍, ଆପଣଙ୍କର Office of the Tahsildar cum CLA, Jagatsinghpur district ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଇମେଲ୍ ମଧ୍ୟ କରିପାରିବେ। thjagatod@nic.inକୁ ଏଥିରେ ଇମେଲ୍ କରିକି ପଚାରିପାରିବେ, ଅଧିକା ଇନଫର୍ମେସନ୍ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, ଏଇଟା ଆପଣଙ୍କର 6 ମାସିଆ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ତ 6 ମାସ ଫ୍ରେଣ୍ଡସ୍ ଏଠି ଆପଣମାନେ ସିଲେକ୍ସନ୍ ନିଯୁକ୍ତି ରହିବ। ତାପରେ ଯଦି ତାଙ୍କର ଇଣ୍ଟରେଷ୍ଟେଡ଼ ହେଲା, ଯଦି ଆପଣମାନଙ୍କ କାମ ଯଦି ତାଙ୍କୁ ଭଲ ଲାଗିଲା, ତାମାନେ ରଖିପାରେ, ନଚେତ୍ ସେମାନେ କାଢ଼ି ଦେଇପାରନ୍ତି। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 5 ଅକ୍ଟୋବର 2023। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର Office of the Tahsildar cum CLA Jagatsinghpur ଡିଷ୍ଟ୍ରିକ୍ଟରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।